ଅଭିମନ୍ୟୁ ସାମନ୍ତ ସିଂହାର ବହି ହେଲା ବିଦଗ୍ଧ ଚିନ୍ତାମଣିରେ ଛାନ୍ଦଟି ପ୍ରମାଣ କଲେ।
ଆଜ୍ଞା। ହଁ।
ରାଣୀଙ୍କର ରୂପ ବର୍ଣ୍ଣନା
ହେ ହେ।
କଲେ, ଉପମା ମାନେ ଅପମାନେ ପଡ଼ିଲା ସୁଷମା ସମ
ନହିବାରେ।
ରହ। ଇଏ ଉପମୟ ଜଗତରେ ଯେତେ ସବୁ ରୂପମତୀ, ଲାବଣ୍ୟବତୀ, ସର୍ବଗୁଣ ସମ୍ପନ୍ନା, ହାସ୍ୟମୟୀ, ଲାସ୍ୟମୟୀ, ଆନିଦ୍ୟ ସୁନ୍ଦରୀ ମାନେ ଅଛନ୍ତି।
ଆଜ୍ଞା। ନାୟିକା।
କାନ୍ତି କହିଲେ ଶରୀର ବା ଦେହ।
ହଁ।
ଇଏ ରାଣୀଙ୍କର ଦେହ ସହିତ ଅନ୍ୟ ନାୟିକା ମାନେ ତୁଳନା ହେବେନି।
ହଁ, ଏତେ ସୁନ୍ଦର।
ତାହେଲେ କିଏ ହେଲାନି?
କିଏ ସେ?
ନା ରମା, ଉମା, ରତି, ବୀଣା ଆଦି କ୍ଷିତି ରହିଲେ ନାମ ଆଭାସରେ। ରମା କହିଲେ ଲକ୍ଷ୍ମୀ, ଉମା କହିଲେ ପାର୍ବତୀ, ରତି କହିଲେ ଆଜ୍ଞା କନ୍ଦର୍ପଙ୍କର ସ୍ତ୍ରୀ, ବୀଣା କହିଲେ ସରସ୍ୱତୀ।
ସ୍ତ୍ରୀ।
କେବଳ ପଣ୍ଡିତ ମଣ୍ଡଳୀ ମା ମାନେ ବାପା ମାନେ ନାଁକୁ ମାତ୍ର ରହିଲେ। ରାଣୀଙ୍କର ରୂପ ଗୁଣ ସହିତ କେହି ତୁଳନା ହେବେନି ହେ। ତାହେଲେ ହେ ମୋର ପ୍ରିୟ ପଣ୍ଡିତ ମଣ୍ଡଳୀ, ରାଣୀ ହେଉଛନ୍ତି ଅପରୂପ ଲାବଣ୍ୟବତୀ, ସର୍ବଗୁଣ ସମ୍ପନ୍ନା, ସବୁ ଧନରତ୍ନରେ ପରିପୂର୍ଣ୍ଣ ଥାଇ ରାଜା ହେଉଛନ୍ତି ସୁନ୍ଦର, ରାଜା ହେଉଛନ୍ତି ଯୋଦ୍ଧା।
କେତେ ସୁନ୍ଦରୀ ରାଣୀ। ଆଜ୍ଞା। ହଁ। ପାଠ କରିନଛି। ପାଠ କରିନଛି।
କଣ ପାଠ?
ରାଣୀ ସୁନ୍ଦରୀ କିନ୍ତୁ ପାଠ କରିନ। ମୋ ସ୍ତ୍ରୀଠୁ ରାଣୀ ଏତେ ସୁନ୍ଦରୀ, ମୋ ସ୍ତ୍ରୀଠୁ ରାଣୀ ଏତେ ସୁନ୍ଦରୀ।
ତା ସ୍ତ୍ରୀ କଣ ଗୋଟେ ସୁନ୍ଦରୀ?
ସୁନ୍ଦର ନୁହଁ କି?
ପ୍ରକାଶ, ତମ ସ୍ତ୍ରୀ ସୁନ୍ଦର?
ଆଜ୍ଞା। ମୋ ସ୍ତ୍ରୀ ସୁନ୍ଦର ନୁହଁ, ସବୁଠୁ ସୁନ୍ଦର।
ଆରେ ରାଣୀଙ୍କର ରୂପ ବର୍ଣ୍ଣନାକୁ କରିବାକୁ ଯାଇ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି ଛାନ୍ଦରେ ପ୍ରମାଣ କରିଦେଲେ।
ହଁ। ତାକୁ ଦେଖିଛନ୍ତି ବୋଲି ଲେଖିଲେ, କିନ୍ତୁ ମୋ ସ୍ତ୍ରୀ କି ଦେଖିନାହାନ୍ତି କି ସେ ଲେଖି ପାରୁନାହାନ୍ତି।
ତାହେଲେ ତମ ସ୍ତ୍ରୀ
କବିଙ୍କ ଲେଖନୀ ମୁଁ ନ ଚାଲିଲି ମୋ ସ୍ତ୍ରୀ କି ଦେଖିଲା ପରେ।
ତାହେଲେ ତମ ସ୍ତ୍ରୀ ସୁନ୍ଦରୀ?
ଅତ୍ୟନ୍ତ ସୁନ୍ଦରୀ ମୋ ସ୍ତ୍ରୀ।
ତାହେଲେ କେମିତିଆ ତମ ସ୍ତ୍ରୀ ସୁନ୍ଦରୀ ଟିକେ କହିଲ?
ମୋ ସ୍ତ୍ରୀ କିଷ୍କିନ୍ଦା ସୁନ୍ଦରୀ ପୁତନା।
ହେ!
କିଷ୍କିନ୍ଦା ସୁନ୍ଦରୀ।
ବଲା
ପୁତନା।
ନା ଦଉଛି।
ଅଲାଜୁକ ଆଜ୍ଞା, କୋଉ ଗଛର ଫଳ?
କବିଙ୍କ ଲେଖନୀ ମୁଣ୍ଡ ବନ୍ଦ ହେଇଗଲା, ଲେଖି ପାଇଲେନି।
ଗୋଧି ମୁହାଁ, ନେହୁଳ ମୁହାଁ, ଏଣ୍ଡୁଅ ମୁହାଁ, ଜାଲି ଚଟୁ ମୁହାଁ, ମୋ ସେ ହଉଛି କିଷ୍କିନ୍ଦା ସୁନ୍ଦରୀ।
ଆଉ ସୁନ୍ଦରୀ ପୁତନା।
ବାଃ!
ରାମଲୀଳାରେ ସେ ପାଠ କରୁଛି, ତମେ ଧମକଉଛ କଣ?
ରାମଲୀଳାରେ କୋଉ
ରାମଲୀଳାରେ କୋଉ ପାଠ କରୁଛି?
ସେ ରାମ, ତମେ ଏବେ ଜାଣିନ ରାମଲୀଳାରେ ସେ ପାଠ କଲାଣି? ତମେ ଜାଣିନ 2-3 ବର୍ଷ ହେଲା ପାଠ କଲାଣି।
ଆରେ କଣ ପାଠ କରୁଛି ତୋ ସ୍ତ୍ରୀ?
ଯୋଉ ରାମଲୀଳାରେ ଦ୍ରୌପଦୀ ରୋଲ କରୁଛି।
ଏ ଏ ତୁ ଗ୍ୟାସ ଖୋଲନା, ତୁ ଆଉ ଖୋଲେ ନା।
ରାମାୟଣରେ ଦ୍ରୌପଦୀ, ମହାଭାରତରେ
ଆଉ ଯୋଉ ସୀତାଙ୍କ ସ୍ତ୍ରୀ, ସୀତାଙ୍କ ଯୋଉ ରାମଙ୍କ ସ୍ତ୍ରୀ ହଉଛି।
ମହାଭାରତରେ ସୀତା, ରାମାୟଣରେ ଦ୍ରୌପଦୀ।
ହଁ। ଦ୍ରୌପଦୀ।
ତୋ ମୁଣ୍ଡ ତୋ ମୁଣ୍ଡ ମାନିବାକୁ ପଡିବ।
ମୋ ମୁଣ୍ଡ କଣ? ତମେ କଣ ମାନିବନି?
ତୋ ମୁଣ୍ଡ ଆରେ କମ୍ପ୍ୟୁଟର ମୁଣ୍ଡଟା ଆଉ।
ଆମ ଗାଁ ଯାକ ମୋ ବୋପା ମାନୁଛି, ଆମ ଗାଁ ଯାକ ମାନୁଛନ୍ତି, ତମେ କଣ ମାନିବନି?
ତୋ ବୋପା ମାନୁଛି ତ।
ଆରେ ଏଇଭଳିଆ କଥା କହିବା ଟିକେ ତୋତେ ଇନସଲ୍ଟ ଲାଗୁନି?
କାଇଁ ଇନସଲ୍ଟ କଣ ଲାଗିବ?
ବୋଲା ମୋ ବୋପା ମାନୁଛି, ତମେ କିଏ?
ଆଉ ତମେ କଣ ପାଲାକୁ ଆଣିଛ ବୋଲି ତମେ ମୋଠୁ କଣ ମୋ ବାପାଠୁ ତମେ ବଡ?
ତମ ମୁଣ୍ଡକୁ ଏମିତି ମାଗୁଛନ୍ତି?
ଆଉ ମୋ ବୋପା ମାନୁଛି।
ହଁ।
ଆଉ ସେ କଣ ଚାହିଁଥାଏ ମୁଣ୍ଡ?
କେମିତି କଣ?
ପାରିବନି ଆଜ୍ଞା।
କଣ ହେଇଥାଏ ମୁଣ୍ଡ ତମ ମୁଣ୍ଡ ଏମିତି କଣ ଯେ ତମ ବାପା?
କଣ ତମେ ମତେ ଧମକଉଛ ପାଲାକୁ ଡାକି?
ନାଇଁ, କଣ ଏମିତିଆ ମୁଣ୍ଡ ଯାହା ବାପା ପୁଣିଆ ମୁଣ୍ଡକୁ ମାନୁଛି?
ଡାକିଲା ବେଳେ ତ ଫୋନ କରିକି କଣ କହୁଛ, ପ୍ରକାଶ ବାବା ପଳେଇ ଆସିବୁ, ଶଙ୍ଖେରେ ପାଲା ଅଛି।
ଏକେଣା
ଏ କେଣା ମୁଣ୍ଡିଆ ପାଲା ବେଗା ବେଗି ହବ। ଏଠିକା ଲାଗୁନ ଧମକଉଛ କେଡ଼େ ଜୋରେ।
ଆରେ ଅବାନ୍ତରିଆ କଥା କହିଲେ ମୁଁ ଧମକେଇବିନି?
ଆଉ ମୋର ଅବାନ୍ତର ଯୁକ୍ତି ହେଇଯାଉଛି, ମୋର ଯାଇଥାଏ ମୁଣ୍ଡ।
ନା ତୋ ମୁଣ୍ଡ ଓହୋ।
ଯାଇଥାଏ ମୁଣ୍ଡ ମୋର।
ଆରେ ତୁ ପାଳିଆ।
ରାଗିଲାରେ ପରେ ପାଳିଆ ମୁଣ୍ଡଟା ପୁଣି ଯାହି ତାହି ମୁଣ୍ଡ।
ପାଳିଆ ମୁଣ୍ଡ।
ଆରେ ପାଳିଆ ନୁହଁ, ତୁ କଣ ଗାୟକ?
ଏଇ ପାଳିଆ ମୁଣ୍ଡକୁ କିଏ କିଏ ନବାକୁ ଲକ୍ଷ୍ୟ କଲେ ଜାଣିଛ ତ? ସେଇଟା ଚିନ୍ତା କରୁନ।
ଜୋରେ କହ, ଛିଡି ଯୋ ତଣ୍ଟି।
ମାନେ
ଏ ମୁଣ୍ଡକୁ ନବା ପାଇଁ ପାଳିଆ ବୋଲି ଆପଣଙ୍କୁ ସାମାନ୍ୟ ପାଳିଆ ବୋଲି ଲାଗୁଛି। ଏଇ ପାଳିଆର ମୁଣ୍ଡକୁ ନବା କେତେ କେତେ ଲୋକ, କେତେ କେତେ ବଡ ଲୋକ ଫୋନ କଲେଣି।
କି ଆଶ୍ଚର୍ଯ୍ୟ କଥା ପ୍ରକାଶ!
ଆଶ୍ଚର୍ଯ୍ୟ କହୁଛ।
ମାନେ ତମ ମୁଣ୍ଡକୁ ନେବା ପାଇଁ
କେଡେ କେଡେ ବଡ ବଡ ଲୋକ।
ଆଚ୍ଛା, କିଏ କିଏ ତମ ମୁଣ୍ଡକୁ ନେବା ପାଇଁ ଆଡଭାନ୍ସ କରୁଛନ୍ତି?
ସଚିବ ଫୋନ କରିଥିଲେ।
ସଚିବ?
ଆଜ୍ଞା, ପାଣ୍ଡିଆନ।
ଆଉ ଛୋଟ କାଟିଆ ଲୋକ ନୁହଁ, ସଚିବ ପାଣ୍ଡିଆନ।
ଆଜ୍ଞା, ହଁ, ଫୋନ କଲେ, 100 ଥର ଲଗେଇଲେ। ନବୀନ ପଟ୍ଟନାୟକ ଆସିପାରିଲେନି, ସିଏ ଆଇଲେ ବେଗୁନିଆ ବ୍ଲକକୁ ଆସିଲେ, ବହୁତ ଥର ମତେ ଡକେଇଲେ।
ଜି ଗଲିନି।
ମୁଁ କହିଲି ଯିବିନି, ତଥାପି ସେ ଆସିଲେ, କହିଲେ 3 କୋଟି ଟଙ୍କା ଫୋପାଡ଼ି ଦେବି, ମୁଣ୍ଡଟା ଖାଲି ଦିଅ ମତେ ପ୍ରକାଶ ବାବୁ।
ମାନେ ମୁଖ୍ୟମନ୍ତ୍ରୀ ନବୀନ ସରକାର 3 କୋଟି ଟଙ୍କା ରେଟ୍ କଲ ତମ ମୁଣ୍ଡ।
3 କୋଟି ଫୋପାଡ଼ି ଦେଲେ, କହିଲେ ମୁଣ୍ଡ ଦିଅ, ମୁଁ କହିଲି ଦେଇପାରିବିନି।
ଆଚ୍ଛା, ଯଦି 3 କୋଟି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମାଗିଲେ ଦେଇଦେଲନି?
ଆଉ ତା ଉପରେ ବା ଲୋକ ଚଳିକି ଅଛନ୍ତି।
ଆରେ କି?
ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜ୍ଞା।
ସେ କଣ କହିଲେ?
ଅପରାଜିତା ଷଡ଼ଙ୍ଗୀକି ପଠେଇଲେ।
ଆରେ ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ।
ଷଡ଼ଙ୍ଗୀ ଆଇଲେ, ସିଏ 2 କୋଟି ବସାଇ ଦେଲେ, 3 2 5 କୋଟି କରିଦେଲେ ଷଡ଼ଙ୍ଗୀ ମୁଣ୍ଡକୁ।
ହଁ।
ଆଉ
5 କୋଟି ଟଙ୍କା ଯଦି ଅପରାଜିତା ଷଡ଼ଙ୍ଗୀ କଲେ ଦେଇଦେଲନି?
ନା, ଦେଲିନି।
ହଁ, ଆଇଲାନି ଗାଡ଼ି।
ହଁ, ଯାଉ ଷଡ଼ଙ୍ଗୀ ଆଇଲେ ବୋଧେ। ନେବେ ମୁଣ୍ଡ?
ମୁଣ୍ଡ ନେବାକୁ ଆସିଛନ୍ତି।
ଡାହାଣକୁ କାଟିକି ବାଁକୁ ଚପେଇକି ଯା। ନା, ଇଏ ଷଡ଼ଙ୍ଗୀ ନୁହେଁ, ଇଏ ଫାଇଭ ସଚିବ।
ଇଏ ତାଙ୍କ ଦରୱାନ।
ଇଏ ଦରମାନ ଯାଉଛନ୍ତି।
ଇଏ ଆଗରେ କାରରେ ଗଲେ ପାଇପ୍ ସଚିବ।
ଏଇ ଆରେ।
କହିଲା ପାଇଁ
ଆଜ୍ଞା।
ଆଚ୍ଛା ପ୍ରକାଶ।
ଆଜ୍ଞା।
ପ୍ରଧାନମନ୍ତ୍ରୀ 5 କୋଟି ଟଙ୍କା କଲେ।
5 କୋଟି ଟଙ୍କା ଯାଚିଲେ, ମୁଁ କହିଲି ମୁଣ୍ଡ ଦେବିନି।
ତମ ମୁଣ୍ଡଟା ଦେଇଦେଲନି।
ତା ମୁଣ୍ଡ ଦବାରେ ମୋ ମୁଣ୍ଡ ଦବାରେ ଅସୁବିଧା ନାହିଁ, ଜଣେ ଆଡଭାନ୍ସ ରଖିଛି।
ସେଇ ଜଣକ କିଏ?
ମୋ ସ୍ତ୍ରୀ।
ତମ ସ୍ତ୍ରୀ ଜଣକ ଠାରୁ ଆଡଭାନ୍ସ ରଖିଛନ୍ତି ମୁଣ୍ଡଟା
ଆଜ୍ଞା। ଆଜ୍ଞା।
ମାନେ ତୋ ମୁଣ୍ଡ ଦବା ପାଇଁ
ଦେବା ପାଇଁ।
ମୋ ମୁଣ୍ଡ ଦବାକୁ ସେ
ସେ ଆଚ୍ଛା ପ୍ରକାଶ, କହିଲ ସେ ମୁଣ୍ଡଟା କାହାଠୁ ଆଡଭାନ୍ସ ରଖିଛନ୍ତି?
ବେଗୁନିଆ ମା ଢାବାଠୁ ଆଡଭାନ୍ସ ରଖିଛି।
ଢାବା ବାଲା।
ଢାବା ବାଲାଠୁ ଆଡଭାନ୍ସ।
ବେଗୁନିଆ ମା ଢାବାଠୁ ଆଡଭାନ୍ସ ରଖିଛି। ମୋ ମୁଣ୍ଡ ଦବ ବୋଲି ସିଏ ଆଉ ଦେଇପାରିବି କି? ମୁଣ୍ଡ ତା ହାତରେ ନା ଆଉ।
ପ୍ରକାଶ।
ଆଜ୍ଞା।
ଢାବା ବାଲା ତମ ମୁଣ୍ଡ ନେବ ବୋଲି ଆଡଭାନ୍ସ କରିଛି?
ହଁ, ପଇସା ତୁଟେଇ ସବୁ।
ଆଚ୍ଛା କହିଲ ପ୍ରକାଶ, ଏଇ ଢାବା ବାଲା ମୁଣ୍ଡ ନେଇକି କଣ କରିବ?
ଏ ମୁଣ୍ଡକୁ ନେଲେ ପକେଇକି ଛିଞ୍ଚଡ଼ା କରିଦବ।
ମାଛ ମୁଣ୍ଡ ଛିଞ୍ଚଡ଼ାରେ ମା ମାନେ ପଡେ।
ଆଜ୍ଞା, ତା ଦେହରେ କଣ ଜ୍ଞାନ ବାହାରିବ?
ଆଜ୍ଞା, ଚିଙ୍ଗୁଡ଼ି ପକେଇ ଆମେ ବନ୍ଧାକୋବି ଛିଞ୍ଚଡ଼ା କରୁ।
ଆଉ କଣ ତା ଦେହରେ ଗ୍ୟାଷ୍ଟ୍ରିକ୍ ହବ, ଗ୍ୟାଷ୍ଟ୍ରିକ୍ ହବ ଏ ମୁଣ୍ଡରେ ହବନି।
କିନ୍ତୁ ତମ ମୁଣ୍ଡରେ ପକଡ଼ି, ତମ ମୁଣ୍ଡ ପଡି ଛିଞ୍ଚଡ଼ା ହବ?
ହୁଁ।
ତମ ମୁଣ୍ଡରେ କଣ ଅଛି କିରେ?
ଏଇ ଗୋଟାକ ଜାଣିନ ବୋଲି ତମେ ସାମାନ୍ୟ ଭାବୁଛ।
ହଁ,
ଆରେ କଣ ଅଛି କହୁନୁ?
ମୋ ମୁଣ୍ଡରେ ଗୋର ଚିହ୍ନ ଅଛି ରେ।
ବଳଦ ଭାକୁଡାଟି ଏଇଟା ଗୋଟେ।
ଅଲାଜୁକିଆ ବୋଧେ।
ଆରେ ଇଏ ବଳଦ।
ଆରେ ଗାଈ ବଳଦ ମୁଣ୍ଡରେ କରଛ ନା, ମଣିଷ ମୁଣ୍ଡରେ ନୁହଁ।
ଆଜ୍ଞା। କେମିତି ଜାଣିଲ?
ସେଇଥିପାଇଁ ତମ ସ୍ତ୍ରୀ ତମକୁ ବଳଦ ବୋଲି କହୁଛି।
ଡାକିଲେ କଣ ହେଲା, ମୁଁ କଣ ବଳଦ?
ଆଉ
ଆମ ଘରେ ମୁଁ ଷଣ୍ଢ।
କହିଲା ମୁଁ ଆମ ଘରେ ଷଣ୍ଢ।
କେତେ ସାପ ମାଇଲେ।
ହରେ।